ଧର୍ମଶାଳା ଭାଜପା ପାଇଁ ବଢୁଛି ଅଡୁଆ। ରୋଚକ ମୋଡରେ ଧର୍ମଶାଳା ପଲିଟିକ୍ସ। ପହିଙ୍କୁ ବିଜେପି ପ୍ରାର୍ଥୀ କରିବା ପଛରେ ବଳବନ୍ତ ରାୟଙ୍କ ହାତ ଥିବା ଚର୍ଚ୍ଚା। ସ୍ମୃତିଙ୍କୁ ଭରସା କରିପାରୁନାହାନ୍ତି କି କର୍ମୀ? ହିମାଂଶୁଙ୍କ ଭୟରେ ବିଜେପି ଟିକେଟ ଫିକ୍ସିଂ କରିଦେଲେ କି ଜିତୁ? ମୋତେ ଟିକେଟ ମିଳୁ ବା ନମିଳୁ, ମୁଁ କିନ୍ତୁ ଧର୍ମଶାଳା ପାଇଁ ଲଢ଼ିବି, ଏଭଳି ଘୋଷଣା କରିଛନ୍ତି ହିମାଂଶୁ ଶେଖର ସାହୁ। ଗତକାଲି ଧର୍ମଶାଳାଠାରେ ଜଣାଇ ଦେଇଛନ୍ତି ନିଜ ସମର୍ଥକମାନଙ୍କୁ। ଏହା ଭିତରେ ବିଜେପି ସ୍ମୃତିରେଖା ପହିଙ୍କୁ ପ୍ରାର୍ଥୀ କରିଥିବା ବେଳେ ହିମାଂଶୁଙ୍କ ସମର୍ଥକ ଏହାର ଖୋଲାଖୋଲି ବିରୋଧ କରିବା ସହ ରାଜ୍ୟ କାର୍ଯ୍ୟାଳୟକୁ କରିଛନ୍ତି ଘେରାଉ। ଆଉ ପୁନଃ ବିଚାର କରି ଲିକୁଙ୍କୁ ଟିକେଟ ଦେବା ପାଇଁ ଦାବି କରିଛନ୍ତି ତୀବ୍ର ବିରୋଧ। ସେପଟେ ବିଜେପି ପକ୍ଷରୁ ମିଳିଥିବା ପ୍ରତିଶ୍ରୁତି ବିଳମ୍ବ ହେବାରୁ ହିମାଂଶୁ ଗତକାଲି ହଜାର ହଜାର ସମର୍ଥକଙ୍କ ଆଗରେ ଧର୍ମଶାଳାକୁ ପରିବାରବାଦ କବଳରୁ ମୁକ୍ତି ପାଇଁ ଲଢ଼ିବାକୁ ସଂକଳ୍ପ ନେଇଥିବା ଘୋଷଣା କରିଥିଲେ। ଏସବୁ ଭିତରେ ଧର୍ମଶାଳା ରାଜନୀତି ଏବେ ଫୁଲ୍ ଗରମ ହେବାରେ ଲାଗିଛି। ଧର୍ମଶାଳାର ଭୋଟର ଓ କର୍ମୀ ଭଲ ପ୍ରତିନିଧି ଖୋଜୁଥିବା ବେଳେ ଲିକୁଙ୍କ ପ୍ରତି ସମର୍ଥନ ବୃଦ୍ଧି ହେଉଥିବା ଦେଖିବାକୁ ମିଳୁଛି। ଅନ୍ୟପକ୍ଷରେ ବିଜେଡି ସହିତ ହିମାଂଶୁ ଶେଖର ସାହୁଙ୍କ ମଧ୍ୟରେ ଜୋରଦାର ଲଢ଼େଇ ଦେଖିବାକୁ ମିଳିବ ବୋଲି ଲୋକମାନଙ୍କ ଭିତରେ ଚର୍ଚ୍ଚା ହେବାରେ ଲାଗିଛି। ଯାଜପୁର ଧର୍ମଶାଳାରୁ ସୁଧାଂଶୁ ଶେଖର ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।